ଗଞ୍ଜାମ ଜିଲ୍ଲାରେ ରହିଥିବା ବହୁ ଐତିହାସିକ ସ୍ଥଳର ବିକାଶ ଏବଂ ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ଆଜି ଗଞ୍ଜାମ ଦର୍ଶନ ନାମକ ଏକ ପର୍ଯ୍ୟଟନ ବସ୍ର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲା ହେଉଛି ବିଭିନ୍ନ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଏଥିରେ ରହିଥିବା ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପର୍ଯ୍ୟଟକମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ସମସ୍ତ ଦର୍ଶନୀୟ ସ୍ଥାନକୁ ବୁଲିବା ପାଇଁ ଦର୍ଶକମାନଙ୍କ ନିମନ୍ତେ ଗଞ୍ଜାମ ଦର୍ଶନ ବସ୍କୁ ଉଦ୍ଘାଟିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାମଲିଙ୍ଗମ ପାର୍କଠାରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ନିଗମ କମିଶନର ତଥା ବିଡିଏ ଉପାଧ୍ୟକ୍ଷ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦା, ବିଡିଏ ସଚିବ ସମ୍ବିତ ରାଉତଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏହି ଲକ୍ଜରିୟସ୍ ବସ୍ରେ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା ସହ ଯାତ୍ରୀମାନଙ୍କୁ ଦର୍ଶନ, ଜଳଖିଆ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯିବା ସହ ପର୍ଯ୍ୟଟକମାନଙ୍କୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠ ଦେବୀ ତାରାତାରିଣୀ, ଜଉଗଡ଼, ନିର୍ମଳଝର, ବଟକେଶ୍ୱର, ପୋତାଗଡ଼, ତାମ୍ପରା ହ୍ରଦ, ଗୋପାଳପୁର ଏବଂ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ସକାଳ 7 ଘଣ୍ଟାଠାରୁ ଏହି ବସ୍ଟି ବିଜୁ ପଟ୍ଟନାୟକ ପାର୍କ ନିକଟରୁ ବାହାରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବ ବୋଲି ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ସକାଳ 7 ଘଣ୍ଟାଠାରୁ ଏହି ବସ୍ଟି ରାମଲିଙ୍ଗମ ପାର୍କ ନିକଟରୁ ବାହାରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବ ବୋଲି ସୂଚନା ଦିଆଯାଇଛି।
ଫାର୍ଷ୍ଟ ଆମେ ଶ୍ରଦ୍ଧା ସଞ୍ଜୀବନୀରେ ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ନେଇକି ଏ ବସ୍ ବୁଲିକି ଆସିବେ। और ତାପରେ ରେଗୁଲାର କାଲିଠୁ ତାର ବୁକିଂ ବି ଆରମ୍ଭ ହେଉଛି। ସ୍ପଟ୍ ବୁକିଂ ରହିବ, ପ୍ଲସ୍ ଆପ୍ ମାଧ୍ୟମରେ ବି ତାର ବୁକିଂ ରହିବ, ଫୋନ୍ ମାଧ୍ୟମରେ ବି ବୁକିଂ ରହିବ।
ସାର୍, କେଉଁ କେଉଁ ଅଞ୍ଚଳ ବୁଲିବେ, କେତେ କେମିତି କ'ଣ ସାର୍?
ଆମେ ଲଗଭଗ 20ରୁ ଅଧିକ ସ୍ପଟ୍ ଫିକ୍ସ କରିଛୁ। ତାର ତିନି ରୁଟ୍ ଆମେ ବାହାର କରିଛୁ, ମାନେ ମା ତାରାତାରିଣୀ, ତାପରେ ଜଉଗଡ଼ ଅଛି, କାଳେଶ୍ୱର ପାର୍କ ଅଛି, ତାପରେ ନିର୍ମଳ ଝର, ଦେନ୍ ବଟେଶ୍ୱର ଟେମ୍ପଲ, ପୋତାଗଡ଼, ତାମ୍ପରା, ଗୋପାଳପୁର, ସୁନାପୁର, ରାମଲିଙ୍ଗେଶ୍ୱର ପାର୍କ। ତ ଏଭଳିଆ ସେ ଆମେ ସାନଖେମୁଣ୍ଡି ପଟାରେ ତପ୍ତପାଣି, ଦେନ୍ ବୁଗୁଡ଼ାର ଯେଉଁ ଆମର ସୂର୍ଯ୍ୟ ମନ୍ଦିର ଅଛି, କାଠର ସୂର୍ଯ୍ୟ ମନ୍ଦିର, ତ ସେ ମନ୍ଦିର, ଦେନ୍ ଭଞ୍ଜନଗର ସାଇଡ଼ରେ ପାର୍କ, ଡ୍ୟାମ୍, ଇଭନ୍ ଯେଉଁ ଆମର ଘୋଡ଼ା ଡ୍ୟାମ୍, ଏଭଳିଆ ଆମେ ସବୁ ଏକ ସପ୍ତାହରେ ଫିକ୍ସ କରିଛୁ। ବହୁତ ଶୀଘ୍ର ୟାର ରେସ୍ପନ୍ସ ଦେଖିକି ଆଉ ଗୋଟେ ବସ୍ ପାଇଁ ବିଚାର କରାଯାଉ।
ଫି କେମିତି ରହିଛି ସାର୍? ଫିସ୍ କେମିତି ରହିଛି? କୋଉଠୁ ବାହାରିବ ଏ ବସ୍? କୋଉଠୁ?
ପ୍ରାୟ ମାନେ ଆରମ୍ଭ ହେବ ରାମଲିଙ୍ଗମ ଠାରୁ, ଯେହେତୁ ବ୍ରହ୍ମପୁରରେ ସବୁ ଏରିଆର ଲୋକ ଆସୁଛନ୍ତି, ଏଠାରୁ ଆରମ୍ଭ ହେବ और ଏଣ୍ଡ ବି ବ୍ରହ୍ମପୁରରେ ହିଁ କରିବାର ଆମର ଇଏ ଅଛି। ୟା ଭିତରେ ମାନେ breakfast, lunch, snack, tea, drinking water ଏ ବି ଫ୍ୟାସିଲିଟି ଦିଆଯାଉଛି।
ଫିସ୍ କେମିତି ରହିଛି ସାର୍ ଲୋକମାନଙ୍କ ପାଇଁ ଫିସ୍?
ଫିସ୍ ଆଜି ଡିକ୍ଲେୟାର କରିବେ, ତାର ୱାର୍କଆଉଟ୍ ଚାଲିଛି, ବଟ୍ ମିନିମମ୍ ଫିସ୍ ଆମେ ରଖିଛୁ ମାନେ 500 ଟୁ 1000 ମଝିରେ ରହିବ ପ୍ରାୟ ଫି। ବଟ୍ ଆପଣ ଦେଖନ୍ତୁ, ବହୁତ ଲୋକ ମାନେ ଯେତେବେଳେ ଯାଉଛନ୍ତି ସ୍ପଟ୍ ଦେଖିବା ପାଇଁ, ବହୁତ ଲୋକ ପାଖରେ ଗାଡ଼ି ରହୁନାହିଁ ୟା ପାର୍କିଂର କିଛି କିଛି ଜାଗାରେ ଇସ୍ୟୁ ହେଉଛି, ଖାଇବାର, ତ ଏସବୁ ଏକ ୟା ଭିତରେ ସମନ୍ୱୟ ରହିବ ଆଉ ଲୋକମାନେ ମାନେ 100% ସବୁ ଗଞ୍ଜାମରେ ଯେତେ ଟୁରିଷ୍ଟ ସ୍ପଟ୍ ଅଛି ତାର ମଜା ନେଇପାରିବେ।
କ'ଣ ସାର୍, ମେନ୍ ଏମ୍ କ'ଣ ସାର୍? ଏକ୍ସପ୍ଲୋର ଦ
ଏକ ତ ଆମର
Tourist
government, ଆପଣ ଦେଖନ୍ତୁ ଯେମିତି ଟୁରିଜମକୁ ବହୁତ ଗୁରୁତ୍ୱ ନିଆଯାଉଛି ଗ୍ରୀନ୍ ଇକୋନୋମି ହିସାବରେ, ତ और ଆମର ଯେତିକି ଟୁରିଷ୍ଟ ସ୍ପଟ୍ ଅଛି ତାହାର ଇନଫର୍ମେସନ୍ ଲୋକମାନେ ବାହାରେ ଜାଣିପାରିବେ। ୟା ସହିତ ଯେଉଁ ସ୍ଥାନିକ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କୁ ବି ୟା ମାଧ୍ୟମରେ employment generate.
Thank you sir, thank you. Darshan bus start ହେଇଛି, କ'ଣ ରହିଛି ସାର୍?
ଯେତେ ବି ଟୁରିଷ୍ଟ ସ୍ପଟ୍ ଅଛି ତାହାର ଦର୍ଶନ କରିବା ପାଇଁ ଆଉ ତାର ଏକ୍ସପିରିଏନ୍ସ ପୁରା ପ୍ରପରଲି ଦେବା ପାଇଁ ଗଞ୍ଜାମ ଦର୍ଶନ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ଡିସେମ୍ବରକୁ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ତ ସେ ବସ୍ ଆଜି ଆମର ଫାର୍ଷ୍ଟ ଡେ ଅଛି। ତ ଆଜି ମା ତାରାତାରିଣୀଙ୍କର ଦର୍ଶନ କରିକି ଗଞ୍ଜାମର ଅନ୍ୟ ଯେଉଁ ସ୍ପଟ୍ ଅଛି ସେଠି ଭିଜିଟ୍ କରିବେ। ଫାର୍ଷ୍ଟ ଆମେ ଶ୍ରଦ୍ଧା ସଞ୍ଜୀବନୀରେ ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ନେଇକି ଏ ବସ୍ ବୁଲିକି ଆସିବ और ତାପରେ ରେଗୁଲାର କାଲିଠୁ ତାର ବୁକିଂ ବି ଆରମ୍ଭ ହେଉଛି। ସ୍ପଟ୍ ବୁକିଂ ରହିବ, ପ୍ଲସ୍ ଆପ୍ ମାଧ୍ୟମରେ ବି ତାର ବୁକିଂ ରହିବ, ଫୋନ୍ ମାଧ୍ୟମରେ ବି ବୁକିଂ ରହିବ। ସ୍ପଟ୍ ଫିକ୍ସ କରିଛୁ, ତାର ତିନି ରୁଟ୍ ଆମେ ବାହାର କରିଛୁ, ମାନେ ମା ତାରାତାରିଣୀ, ତାପରେ ଜଉଗଡ଼ ଅଛି, କାଳେଶ୍ୱର ପାର୍କ ଅଛି, ତାପରେ ନିର୍ମଳ ଝର, ଦେନ୍ ବଟେଶ୍ୱର ଟେମ୍ପଲ, ପୋତାଗଡ଼, ତାମ୍ପ୍ରା, ଗୋପାଳପୁର, ସୁନାପୁର, ରାମଲିଙ୍ଗେଶ୍ୱର ପାର୍କ, ତ ଏଭଳିଆ ସେ ଆମେ ସାନଖେମୁଣ୍ଡି ପଟାରେ ତପ୍ତପାଣି, ଦେନ୍ ବୁଗୁଡ଼ାର ଯେଉଁ ଆମର ସୂର୍ଯ୍ୟ ମନ୍ଦିର ଅଛି, କାଠର ସୂର୍ଯ୍ୟ ମନ୍ଦିର, ତ ସେ ମନ୍ଦିର, ଦେନ୍ ଭଞ୍ଜନଗର ସାଇଡ଼ରେ ପାର୍କ, ଡ୍ୟାମ୍, ଇଭନ୍ ଯେଉଁ ଆମର ଘୋଡ଼ା ଡ୍ୟାମ୍, ଏଭଳିଆ ଆମେ ସବୁ ଏକ ସପ୍ତାହରେ 3-4 ରୁଟ୍ ଆମେ ଫିକ୍ସ କରିଛୁ। ବହୁତ ଶୀଘ୍ର ୟାର ରେସ୍ପନ୍ସ ଦେଖିକି ଆଉ ଗୋଟେ ବସ୍ ପାଇଁ ବିଚାର କରାଯାଏ।
ଦର୍ଶନ କହିକି ଯେଉଁ ବସ୍ ଶୁଭାରମ୍ଭ ହେଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଗଞ୍ଜାମ ଜିଲ୍ଲାର ଯେତେ ସବୁ ପୌରାଣିକ କ୍ଷେତ୍ର, ଐତିହାସିକ କ୍ଷେତ୍ର ଏବଂ ଦାର୍ଶନିକ ସ୍ଥଳ ରହିଛି, ଏସବୁ ଜାଗାକୁ ବସ୍ଟି ଯିବ। ତେଣୁ ରାଜ୍ୟ ବାହାରୁ ଆସୁଥିବା ଏବଂ ରାଜ୍ୟରୁ ମଧ୍ୟ ଟୁରିଷ୍ଟ ଆସୁଥିବା, ସେମାନଙ୍କ ପାଇଁ ଗୋଟେ ସୁବିଧା ହେବ ଏବଂ ସେମାନେ ସମସ୍ତେ ଏଇ ବସ୍ରେ, ଏ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବସ୍ ଏବଂ ଏଇଥିରେ ସେମାନେ ସକାଳୁ ଯାଇ ସନ୍ଧ୍ୟା ଭିତରେ ଘରକୁ ଫେରିପାରିବେ। ତେଣୁ ନିଶ୍ଚିତ ଭାବେ ଇଏ ଏକ ଅଭିନବ ପ୍ରୟାସ ଏବଂ ଏହି ପ୍ରୟାସ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆଜିଠୁ ଗଞ୍ଜାମ ଦର୍ଶନ ବସ୍ ବାହାର ହେଉଛି। ଏଠୁ ରାମଲିଙ୍ଗେଶ୍ୱରରୁ ମା ତାରାତାରିଣୀ ଯିବେ, ସେଠୁରୁ ଜାଉଗଡ଼, ତାପରେ ଆମର ପୋତାଗଡ଼, ନିର୍ମଲଝର, ବଟୁକେଶ୍ୱର, ତାମ୍ପରା, ଗୋପାଳପୁର और ବ୍ୟାକ୍ ଟୁ ରାମଲିଙ୍ଗେଶ୍ୱର। ଏ ବିଭିନ୍ନ ପଏଣ୍ଟସ୍ କଭର କରିବ। ୟାର ଉଦ୍ଦେଶ୍ୟ ଅଛି ଗଞ୍ଜାମ ଜିଲ୍ଲା ଭିତରେ ଯେତିକି ଐତିହାସିକ ସ୍ଥଳ ଅଛି, ପର୍ଯ୍ୟଟନ ସ୍ଥଳ ଅଛି, ତାକୁ କଭର କରିବା। ତ ୟାର ବିଭିନ୍ନ ଡେ ୱାଇଜ୍ ଆମେ ଏବେ ତ ଫର୍ଷ୍ଟ ରୁଟ୍ ହେଇଛି, ଡେ ୱାଇଜ୍ ରୁଟ୍ ମଧ୍ୟ ଫିକ୍ସ ହେବ। ତ ଯିଏ ବି ଆମର ଉତ୍ସୁକ ଲୋକ ଅଛନ୍ତି, ସେ ଯାଇକି ଭିଜିଟ୍ କରିପାରିବେ। ଏବେ ତ ଗୋଟେ ଆମେ ମୋବାଇଲ ନମ୍ବର ରଖୁଛେ, ସେଠି ମୋବାଇଲ ନମ୍ବରରେ କଲ୍ କରିକି ବୁକିଂ କରିପାରିବେ। ବଟ୍ ଆଗାମୀ ଦିନରେ ମଧ୍ୟ ଆପ୍ ସାଙ୍ଗେ ଆମେ ତାଙ୍କୁ କନେକ୍ଟ କରିବୁ। ଯେମିତି ଆମେ ବୁକ୍ ମାନେ ଗୋଇବିବୋ ୟା ମେକ୍ ମାଇ ଟ୍ରିପ୍ରେ ଆମେ ବସ୍ ବୁକ୍ କରୁଛେ, ସେ ଟାଇପ୍ର ଆମର ବସ୍ ମଧ୍ୟ ସିଟ୍ ନମ୍ବର ମଧ୍ୟ ଆଗାମୀ ଦିନରେ ଲୋକ ବୁକିଂ କରିପାରିବେ। ବଟ୍ ବର୍ତ୍ତମାନ ମୋବାଇଲ ମାଧ୍ୟମରେ ସେ ବୁକିଂ କରିବେ।